କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। 4 ଦିନ ପାଖାପାଖି ହେଇଗଲାଣି, ମୁଁ ଅଲରେଡ଼ି ତ ଭିଡ଼ିଓ ସୁଟ୍ କରିକି ରଖିଥିଲି, କିନ୍ତୁ ଏଡ଼ିଟିଂ କରିବା ପାଇଁ ମୋର ମନ ହିଁ ନଥିଲା ଆଉ ମନ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଭାବିଲି କି ନିଜର ମାନେ ରିଲାକ୍ସ ପାଇଁ ନା, ନିଜେ ରିଲାକ୍ସ ହେବା ପାଇଁ, ଯଦି ମନ ନ ହେଉଛି ଯେଉଁ କାମ କରିବା ପାଇଁ, ଆକ୍ଚୁଆଲି ସେ କାମ କରିବାଟା ଉଚିତ ନୁହେଁ। କାହିଁକିନା ଯଦି ଆପଣ ଜବରଦସ୍ତି ସେ କାମ କରୁଛନ୍ତି, ତାହେଲେ ସେ କାମ ନିହାତି ଗଡ଼ବଡ଼ ହେବ। ସେଥିପାଇଁ ମୁଁ ଛାଡ଼ି ଦେଇଥିଲି ଫ୍ରେଣ୍ଡସ୍। କାହିଁକି ମୋ ମନ ଭଲ ନଥିଲା, କ'ଣ ପାଇଁ ନଥିଲା, ମୋ ବ୍ଲଗ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ଜାଣିପାରିବେ କି କାହିଁକି ମୁଁ ମାନେ 4 ଦିନ ପାଖାପାଖି ହେଇଗଲାଣି ବ୍ଲଗ୍ ପକାଉନଥିଲି। ତ ଦେଖନ୍ତୁ, ଏଇଟା ହେଉଛି ସକାଳ ଟାଇମ୍। ତ ଜୟ ତାର ଖେଳନା ମୁଁ ଆଉ ଉଠଉନି, କାରଣ ମୁଁ ଉଠେଇ ଉଠେଇକି ଥକିଗଲେଣି। ମୁଁ ଉଠେଇକି ଜଷ୍ଟ ତା ଖେଳନା ସବୁ ଉଠେଇ ଆଠେଇକି ରଖିଥିବି, ତାପରେ ଦେଖିଲା ବେଳକୁ ସେ ବସିକି ଖେଳିବ। ତାପରେ ଆମର ସାଇଡ଼୍ରେ ଦିଦି ଯେଉଁ ଅଛନ୍ତି, ସେ ସବୁବେଳେ କହିବେ କି ତା ଖେଳନା କାହିଁକି ତୁମେ ଉଠଉଛ? ଝାଡ଼ୁ ଯଦି କରିବାର ଅଛି ନା, ଝାଡ଼ୁ ସାଇଡ଼୍ କରିକି ଝାଡ଼ୁ କରିଦିଅ। ଫେରେ ଯେଉଁ ପଟେ ଝାଡ଼ୁ କରିଥିବ, ସେଇପଟକୁ ତା ଖେଳନା ସବୁ ସାଇଡ଼୍ କରିଦିଅ। କାରଣ ଛୁଆ ଏବେ ସେମାନେ ଖେଳିବେ, ମାନେ ଖେଳନାରେ ସବୁ ଖେଳିବେ। ତୁମେ ଯଦି ତାକୁ ଉଠେଇକି ରଖିବ, ତାହେଲେ ତୁମର ମାନେ ସମୟଟା ତ ଯାଉଛି ଯାଉଛି, ଆଉ ଛୁଆ ବି ବିରକ୍ତ ହେଇଯାଉଛି। ସେଥିପାଇଁ ସେ ତା ହିସାବରେ, ତା ଖୁସିରେ ଯାହା ଖେଳନାରେ ଖେଳୁଛି ଖେଳୁ, ଆଉ ଘର ଏତେ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର ନାହିଁ। ତାଙ୍କ କଥା ମାନିକିନା ଏବେ କିଛି ଦିନ ହେଇଗଲାଣି ମୁଁ ସେଇଆ ହିଁ କରୁଥିଲି। ଗୋଟେ ସାଇଡ଼୍ ମୁଁ ଝାଡ଼ୁ ପୋଛା କରି ଆଣିବି, ତାପରେ ସେ ଖେଳନା ଗୁଡ଼ାକୁ ସେଇପଟକୁ ନେଇଯିବି। ଏବେ କିଛି ଦିନ ହେଇଗଲାଣି ଜୟ କ'ଣ କରୁଛି, ଖଟ ଉପରେ ତା ଖେଳନା ସବୁ ଗଦା କରିଦେଇକି ଖେଳୁଛି। ତ ମୋତେ ନା ଇଜି ହେଉଛି, କାରଣ ସେ ଖଟରେ ଆମର ବସିବାର ଶୋଇବାର କେହି ବି ନାହିଁ। ତ ତଳେ ମୋତେ ଝାଡ଼ୁ ପୋଛା କରିବା ପାଇଁ ମାନେ ଯେଉଁଟା ସହଜ ହେଇଯାଉଛି, କାହିଁକିନା ଖେଳନା ଉଠାଇବା ପାଇଁ 20ରୁ 25 ମିନିଟ୍ ପାଖାପାଖି ଲାଗିଯିବ। କିନ୍ତୁ ଆକ୍ଚୁଆଲି ଆପଣମାନେ ଯାହା ଦେଖିଲେ ନା, ସେ ନିଜେ ନିଜେ ତା ଖେଳନା ସବୁ ଉଠାଉଛି। ଯେତେବେଳେ ଉଠେଇଲା, ମୁଁ କ'ଣ କଲି କି ଫୋଲ୍ଡିଂ ଖଟ ଉପରେ ଯେଉଁ ମୋର କନ୍ଥାଟେ ପଡ଼ିଥିଲା, ତାକୁ ନେଇକି ଖରାରେ ଶୁଖେଇଦେଲି। କାରଣ ମାନେ ସପ୍ତାହ ପାଖାପାଖି ହେଇଗଲାଣି ନା, ତ ଖରା ଫରା କିଛି ଦେଇନଥିଲି। ତ ତାକୁ ମାନେ ପକାଇ ଦେଇଥିଲି ଖରାରେ, ବେଡ଼ସିଟ୍ ବି ଚେଞ୍ଜ କରିଦେଲି। ତ ଆଜି ମୋର ମନ ହେଲା କି ଏକା ସାଙ୍ଗରେ ନା ଦିୱାଲି ଆଉ, ସରି, ଯେଉଁ ନବରାତ୍ରି ଆଉ ଆସୁଛି ଦିୱାଲିର ମାନେ କ୍ଲିନିଂ କାମଟା ସାରିଦେବି।
1, 10 10.
लिखो बाबा, टेबल ऑफ टू लिखो। 2 1 जा 2, 2 2 जा 4। फटाफट लिखो। गुड बॉय मेरा बच्चा, गुड बॉय बच्चा। हाँ बच्चा, हाँ, उधर लिखो।
2।
ଦିନରେ ମୋର ଫ୍ରେଣ୍ଡସ୍ ଯେତେ ବି କାମ ଥାଉ ନା କାହିଁକି, ଯଦି ଜୟର ସ୍କୁଲ ଛୁଟି ଅଛି, ତାହେଲେ ମୁଁ ତାକୁ ଦିନ ଭରିରେ ନା ମାନେ 2ରୁ 3 ଘଣ୍ଟା ପାଖାପାଖି ଦିଏ। ଆପଣମାନେ ଭାବୁଥିବେ ଏତେ ଘଣ୍ଟା ଛୋଟ ଛୁଆକୁ ପଢ଼ିବା ପାଇଁ ଦେବା। ଆକ୍ଚୁଆଲି ମୁଁ ଖାଲି ପଢ଼ିବା ପାଇଁ ତାକୁ ସମୟ ଦିଏନି। ତ ପଢ଼ିବା ସହିତ ତାକୁ ଯେଉଁ କଲରିଂ ତାକୁ ବି କରାଏ ବସେଇକି, ସ୍ପିଚ୍ ତାକୁ ଏବେ ଛୋଟ ଛୋଟ ସ୍ପିଚ୍ ପ୍ରାକ୍ଟିସ୍ କରାଉଛି, ଫ୍ୟାନ୍ସି ଡ୍ରେସ୍ ପାଇଁ ପ୍ରାକ୍ଟିସ୍ କରାଉଛି, ର୍ୟାମ୍ପ ୱାକ୍। ତ ମୁଁ ଏମିତି ନା ଦିନରେ ଟାଇମ୍ ଡିଭାଇଡ଼ କରି କରିକି କରେ। ଯଦି ମୋତେ ସକାଳେ ତାକୁ ପଢ଼ାଇବା ପାଇଁ ଟାଇମ୍ ନହେଲା, ତାହେଲେ ମୁଁ କ'ଣ କରେ କି ସନ୍ଧ୍ୟାବେଳେ ବସାଏ, ନହେଲେ ଖରାବେଳେ ନ ଶୋଇଲେ 4ଟା ବେଳେ ବସାଏ। ଏଇଭଳିଆ ମୁଁ ତାକୁ ବସାଏ ତା ମୁଡ଼୍ ଉପରେ ଡିପେଣ୍ଡ କରିକି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ଯେଉଁ ନବରାତ୍ରି ଆଉ ଦିୱାଲିର କ୍ଲିନିଂ କାମ ହେଇଗଲା। ତାପରେ ଆଜି ମୁଁ ୱାସିଂ ମେସିନ୍ ଚଲେଇବି, କାରଣ ବେଡ଼ସିଟ୍, ପିଲୋ କଭର୍ ବଗେରା ସବୁ ମୋର ବାହାରି ଯାଇଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ଘର ମାନେ ଆପଣ ଝଡ଼ାଝଡ଼ି ସଫାସୁତୁରା କରିକି ଘର ଯେତେବେଳେ ପୋଛିଦେବେ, ତାପରେ ଦେଖିବେ ଆପଣଙ୍କୁ ଟିକେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସେ। ଘର ଭିତରୁ ପଜିଟିଭ୍ ଭାଇବ୍ସ ଗୋଟେ ଜିନିଷ ଯେଉଁ ସେଇଟା ଲାଗେ କି ଘର ଭିତରେ ହିଁ ଅଛି, ଆଉ ନେଗେଟିଭ୍ ଭାଇବ୍ସ ସବୁ ବାହାରିକି ପଳେଇଲା। ତ ଦେଖନ୍ତୁ, ଘର କେତେ ସୁନ୍ଦର ଲାଗିଲା। ଆଉ ଜୟ ଯେହେତୁ ଜଲ୍ଦି ଉଠିଥିଲା ନା, ତାପରେ ପଢ଼ୁ ପଢ଼ୁ ସେ କ'ଣ କଲା କି ଶୋଇପଡ଼ିଲା। ମୁଁ କହିଲି ଠିକ୍ ଅଛି, ତାକୁ ଶୋଇବା ପାଇଁ ଦିଏ। ତା ଭିତରେ ମୋର ଆଉ ଯେଉଁ ଡାଇନିଂ ଟେବୁଲ୍ ବଗେରା ସଫାସଫି କରିବାର ଥିଲା, ଗ୍ଲାସ୍ ଷ୍ଟାଣ୍ଡ ବଗେରା ଏଗୁଡ଼ାକ, ତାକୁ ବି ଧୁଆଧୁଇ କରିକି ମୁଁ ତାକୁ ପୋଛାପୋଛି କରିକି ଫ୍ରେଣ୍ଡସ୍ ଏଇଠି ରଖିଦେଇଛି। ମୋତେ ଲାଗୁଛି ଆର ଏବେ କିଛି କାମ ନାହିଁ। ତାକୁ ମୁଁ ଭାବୁଛି କି ତାକୁ ନା ପ୍ୟାକିଂ କରିକି ରଖିଦେବି, କାରଣ ତାର କିଛି ହିଁ କାମ ନାହିଁ। ଏବେ ମୁଁ ଗାଧେଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, କାହିଁକି ନା ନବରାତ୍ରିରେ ମୁଁ ବି ନା ଆଇଁଷ ବଗେରା ପିଆଜ ରସୁଣ କିଛି ବି ଖାଉନି। ସେଥିପାଇଁ ମୁଣ୍ଡ ବି ଧୋଇଦେଲି। ମୁଁ କହିଲି ସପ୍ତମୀ ପୂଜା ଅଛି, ଅଷ୍ଟମୀ ପୂଜା ଅଛି, ଭୋଗରାଗ ସେସବୁ ଆଣିବି, ତ ଏକାଥରେ ମୁଣ୍ଡ ବି ଧୋଇଦିଏ। ବାସ୍, ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି। ଝଡ଼ାଝଡ଼ି କଲା ନା ଅଳନ୍ଧୁ ବଗେରା ବି ପଡ଼ୁଥିଲା ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ଜୟ ଉଠି ଯାଇଥିଲା, ତାକୁ ମୁଁ ବ୍ରେକଫାଷ୍ଟ ବନେଇକି ଦେଇଛି ପନିର ପରାଠା।
और आप बना दो, फिर मैं खाऊंगा।
क्या बना?
अरे पराठा। अरे मार करो ना। वाह।
अच्छे से बैठो। ठंडा हो गया, खाओ।
क्या अभी तक देखो।
ତାପରେ ମୁଁ ଏବେ ମୋ ପାଇଁ ପରଠା ସେକୁଛି। ତାର ବିନା ଲଙ୍କାରେ ହିଁ ବନେଇଥିଲି, ବିନା ପିଆଜ ରସୁଣରେ, କାହିଁକି ନା ନବରାତ୍ରିରେ ଆମେ ମା ପୁଅ ଦୁଇ ଜଣ ଯାକ ପିଆଜ ରସୁଣ ଖାଉନଥିଲି। ଯଦି ମୁଁ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି ନା ନବରାତ୍ରି ଭିତରେ, ତାହେଲେ ସେଇଟା ନବରାତ୍ରିର ପୂର୍ବର ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। 3-4 ଦିନ ପାଖାପାଖି ହେଲାଣି, ଆପଣମାନେ ତ ଦେଖୁଥିବେ ବ୍ଲଗ୍ ମୁଁ ଦେଇନାହିଁ। ଏଇଟା 4 ଦିନ ପରେ ହିଁ ମୁଁ ବ୍ଲଗ୍ ଆପଣମାନଙ୍କୁ ଦେଉଛି। ମୁଁ ବି ବ୍ରେକଫାଷ୍ଟ କରିଦେଲି। କରିସାରିକି ଆସିଲି ୱାସିଂ ମେସିନ୍ ପାଖକୁ, କାରଣ ମୋର ସେମି ଅଟୋମେଟିକ୍ ୱାସିଂ ମେସିନ୍ ବାର ବାର ଆସି ତାକୁ ଦେଖିବା ପାଇଁ ପଡ଼େ ଫ୍ରେଣ୍ଡସ୍। ଆଜି ଜୟକୁ ଦେଖିକି ମୋର ଓମ୍ କଥା ବହୁତ ମନେ ପଡ଼ିଗଲା ଆଉ କାନ୍ଦି ବି ଦେଲି। ଜୟ ଏଜ୍ର ଯେତେବେଳେ ଓମ୍ ଥିଲା, ଛୋଟ ଥିଲା ନା, ଏମିତି ଆମେ ମା ପୁଅ ଦୁଇ ଜଣ ଯାକ ବୁଲିବା ପାଇଁ ଯାଉ, ଦୁର୍ଗା ପୂଜା ଦେଖିବା ପାଇଁ ନିଏ ଛୁଆକୁ ମୋର। ଜୟକୁ ଦେଖିକି ଲାଗିଲା କି ଯେମିତି ଓମ୍ ମୋ ସାଙ୍ଗରେ ଅଛି। ଇମୋସନାଲ୍ ଟାଇମ୍ଟା ଯେତେବେଳେ ଆସିଗଲା, ମାନେ ମୁଁ ନିଜେ ଯେତେବେଳେ ଇମୋସନାଲ୍ ହେଇଗଲି ନା, ନିଜ ମନକୁ ମାନେ ବୁଝେଇଦେଲି। ମୁଁ କହିଲି, ଯେଉଁ ଟାଇମ୍ରେ ଯାହା ହେଉଛି, ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ଜୟର ଟାଇମ୍, ଜୟକୁ ଏନ୍ଜୟ କରିବା ପାଇଁ ଦିଆଯାଉ। ମୋ ଓମ୍ କଥା ଭାବିକି ଜୟର ଖୁସିଟା ଯେଉଁଟା, ସେଇଟା ହଜେଇ ଦେଇ ପାରିବିନି। ସେଥିପାଇଁ ମୁଁ ଛୁଆକୁ ନେଇକି ଯାଇଥିଲି। ମୁଁ ଭାବିଲି କି ସେ ଠାକୁର ମାଆଙ୍କୁ ଦର୍ଶନ କରିବ, ତାପରେ ଲାଇଟିଂ ଦେଖିବ, ବହୁତ ଖୁସି ହେଇଯିବ। କାରଣ ଇଏ ସବୁ ମାନେ ପୂଜା ପର୍ବ ଯେଉଁ ଆମର ବର୍ଷରେ ଥରେ ଲେଖା ସବୁ ଜିନିଷ ହେଇଥାଏ ଫ୍ରେଣ୍ଡସ୍। ଆଉ ପୂଜା ମଣ୍ଡପରେ ଜୟର ଡାନ୍ସ ଦେଖିକି ନା ଆଉ ମୋତେ ଲାଗିଲା କି ଯେମିତି ଓମ୍ ବି ଡାନ୍ସ କରୁଛି, ଦୁଇ ଭାଇ ମିଶିକି ଡାନ୍ସ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ରହିଲି, ବାଏ।